ବୈତରଣୀ ନଦୀରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ଖବର କରଞ୍ଜିଆ ପୋଲିସ ପାଇବା ପରେ ଜଗିରହି ବାଲି ବୋଝେଇ ହାଇୱା ଜବତ। ଆଜି ସକାଳ ବଢ଼ି ଭୋରରୁ ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥ ଅସନବଣୀ ଓ ପାଟବିଲ ନିକଟରୁ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଓ ତାଙ୍କ ପୋଲିସ ଦଳ ଦ୍ୱାରା ଆନନ୍ଦପୁର ବୈତରଣୀ ନଦୀରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ଖବର ଜାଣିବା ପରେ ଜଗିରହି ତିନୋଟି ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ଏହି ଅପରେସନ ବଢ଼ି ସକାଳ ପ୍ରାୟ 3:30ରୁ 4ଟା ମଧ୍ୟରେ ହୋଇଥିଲା। ଅସନବଣୀଠାରେ ଜବତ ହୋଇଥିବା ହାଇୱା ଗୁଡ଼ିକର ନମ୍ବର OD 09 AD 1158, OD 09 AD 1840 ଏବଂ ପାଟବିଲଠାରେ ଜବତ ହୋଇଥିବା ହାଇୱା ନମ୍ବର ହେଲା OD 09 AD 3700। ତେବେ ଏହି ହାଇୱା ଗୁଡ଼ିକ ମଧ୍ୟରୁ ଦୁଇଟିକୁ କରଞ୍ଜିଆ ପୋଲିସ ଥାନା ପରିସରକୁ ପଠାଇଥିବା ବେଳେ ଗୋଟିଏକୁ ଠାକୁରମୁଣ୍ଡା ଥାନା ପରିସରକୁ ପଠାଇଛନ୍ତି ବୋଲି ଶ୍ରୀ ନବକୃଷ୍ଣ ନାୟକ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ବର୍ଷା ଦିନ ଥିବାରୁ ବାଲି ମାଫିଆମାନେ ସକ୍ରିୟ ହୋଇ ଅତ୍ୟଧିକ ଚଢ଼ା ଦରରେ ବାଲି ବିକ୍ରି କରି ବେଶ ମୁନାଫା କମାଇବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ଅତ୍ୟନ୍ତ କଷ୍ଟରେ ଘର କରୁଥିବା ଲୋକମାନେ ସେମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି।